ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରୁ ବ୍ରାଉନ୍ ସୁଗାର ଜବତ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାର୍ଥ କଶ୍ୟପ ଜଗଦୀଶଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଏହି ସଫଳତା ହାସଲ କରିଛି। ଚଢ଼ାଉ ସମୟରେ 46ଟି ଛୋଟ ଛୋଟ ପୁଡ଼ିଆରେ ରଖାଯାଇଥିବା ପ୍ରାୟ 3.94 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 1,10,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ପୋଲିସକୁ ଦେଖି ଘଟଣାସ୍ଥଳରୁ 2 ଜଣ ନିଶା ବେପାରୀ ଫେରାର ହୋଇଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
କାଲି ସନ୍ଧ୍ୟା ପାଖାପାଖି 7:30 ଆଡ଼କୁ ଗୋଟେ ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ପାଇଲୁ କି ଯେ ଦୁଇ ଜଣ ଲୋକ ମାନେ ନିଶା କାରବାର କରିବା ପାଇଁ ସେମାନେ ତାଙ୍କ ଯୋଜନାବଦ୍ଧ ହିସାବରେ ସେ ଗୋଟେ ଜାଗାରେ ସେମାନେ ଥିଲେ। ତ ଉକ୍ତ ଇନଫର୍ମେସନକୁ ନେଇକି ଆମର ଟିମ୍ ଯେଉଁଥିରେ ଥିଲେ କି ଏ କେ ମିଶ୍ର, ତାଙ୍କ ଟିମ୍ ସେ ଜାଗା ପ୍ରୋସିଡ୍ କଲେ। ଆଉ ସେ ଜାଗାରେ ଦେଖିଲେ କି ଦୁଇ ଜଣ ପିଲା ତାଙ୍କର ନିଶା ଦ୍ରବ୍ୟ କାରବାର ପାଇଁ ସେମାନେ ଜଗିଥିଲେ। ଆଉ ସାଙ୍ଗେ ସାଙ୍ଗେ ଯେମିତି ଚେଜ୍ କଲେ, ସେମାନେ ସେ ଯୋଉ ତାଙ୍କର ଗୋଟେ ପ୍ୟାକେଟଟାକୁ ଫିଙ୍ଗି ଦେଇକି ପଳେଇଲେ ଆଉ ସେମାନଙ୍କୁ ଦୌଡ଼ିକି ପଳେଇଲେ। କିନ୍ତୁ ପ୍ୟାକେଟଟାରେ ଆମେ ସାଙ୍ଗେ ସାଙ୍ଗେ ଚେକ୍ କଲା ଜଣା ପଡ଼ିଲା କି ଯେ ସେଥିରେ ବ୍ରାଉନ୍ ସୁଗର ଥିଲା। ଆଉ ସାଙ୍ଗେ ସାଙ୍ଗେ ଆମେ କନସର୍ନ ତହସିଲଦାରକୁ ଡାକିକି ତା ପାରାଫର୍ନାଲିଆ କରିକି ସିଜ୍ କରି ବର୍ତ୍ତମାନ ଗୋଟେ କେସ୍ କରିଛୁ, ଉମରକୋଟ PS case number 301 ଆଉ ଅଣ୍ଡର ସେକ୍ସନ 21 ବ୍ରାକେଟ୍ ଏ NDPS। ଆଉ ଯିଏ ବି ପଳେଇଛନ୍ତି ଅନନୋନ୍ ହିସାବରେ, ମାନେ ଅନନୋନ୍ ହିସାବରେ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରି।
ନବରଙ୍ଗପୁରରୁ ଅନିଲ କୁମାର ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।